ଉପସ୍ଥିତ ଥିବା ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀ, ଏହି ବିଦ୍ୟାଳୟ ସବୁବେଳେ ଲୋକମାନଙ୍କର ଉପକାର ଆସୁଥିବା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଯାହାଫଳରେ କି ପିଲାମାନଙ୍କ ମନରେ କେମିତି ଦୁସ୍ଥ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିବେ, ସେଥିପ୍ରତି ପିଲାକୁ ସବୁବେଳେ ସଚେତନତା କରାଯାଉଛି ଏବଂ ପିଲାମାନଙ୍କୁ ଏକ ଶିକ୍ଷା ଦେବା ପାଇଁ ଏହା ମଧ୍ୟ ଗୋଟେ ମାଧ୍ୟମ। କିନ୍ତୁ ଦୁଃଖର କଥା, ଏ କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ବର୍ତ୍ତମାନ ବିଦ୍ୟାଳୟ ବନ୍ଦ ହୋଇଯାଇଛି, ଯେଉଁଥିପାଇଁ ଆମର ପିଲାମାନେ ଏଥିରେ ସାମିଲ ହୋଇପାରୁନାହାନ୍ତି। ଏବଂ ସବୁବେଳେ ଏ ବିଦ୍ୟାଳୟର ପିଲାମାନେ ଏମିତି କେତେ ଗୁଡ଼ିଏ ଛୋଟ ଛୋଟ ସେବା କାର୍ଯ୍ୟ କରିଥାନ୍ତି। ବିଦ୍ୟାଳୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳ ଭାବରେ ମଧ୍ୟ କରିଥିଲା, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ପୁରସ୍କୃତ ମଧ୍ୟ ହେଇଛି। ସାଇନେତ୍ରମତିର ଚକ୍ଷୁ ଚିକିତ୍ସାଳୟ ଚଣ୍ଡିଖୋଲ ତରଫରୁ ଆଜିର ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆଜି ବିଦ୍ୟାଳୟରେ କରାଯାଉଛି, ଯାହାଫଳରେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକମାନେ ଉପକୃତ ହେବେ। ଏବଂ ଏ ବିଦ୍ୟାଳୟ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ମାସେ ହେଲାଣି, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, କିଛି ଲୋକମାନେ ମଧ୍ୟ ଉପକୃତ ହେଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏମିତି ସବୁବେଳେ ବିଦ୍ୟାଳୟ ପିଲାମାନଙ୍କର କେମିତି ଶିକ୍ଷଣୀୟତା ଏବଂ ନୈତିକତା ମଧ୍ୟରେ ଆଗକୁ ବଢ଼ିବେ, ସେଥିପାଇଁ ଅନେକ ପ୍ରକାର କାର୍ଯ୍ୟକ୍ରମ ହାତକୁ ରହୁଛି। ଆପଣମାନେ ଯଦି ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଆହୁରି ଆଗକୁ ଆଗକୁ ଯିବ। ଧନ୍ୟବାଦ।